ଲିପଷ୍ଟିକ୍ ସାନଭିର ଖାଲି ରହିଲା ଲିପଷ୍ଟିକ୍ ବାକି। ଲିପଷ୍ଟିକ୍ଟା ନେଇକି ଆସ
ମତେ ତ ରାଗ ଚିଡୁଛି ନା।
ଚୁଡ଼ିଟା ଚୁଡ଼ିଟା। ସମୀକ୍ଷା ଆସ, ଫଟୋ ଉଠେଇବା। ଦେଖିଲ, ସମୀକ୍ଷା ବି ଫଟୋ ଉଠେଇବା। ସୁନ୍ଦର ଦେଖାଯାଉଛି ସମୀକ୍ଷା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ମମି, ମମି।
ସରିଲା ସରିଲା। ତ ଆଜି ହେଉଛି actually Children's Day. Happy Children's Day ସମସ୍ତଙ୍କୁ।
ନାଇଁ, ମତେ ଆଗ ସମସ୍ତ ଚିଲଡ୍ରେନ୍ସ ଡେ କୁହ।
ହଁ।
अच्छा, ठीक है, समझ गया।
ସାନଭି ସମସ୍ତେ ଚିଲଡ୍ରେନ୍ସ ଡେ ୱିଶ୍ କରିବେ।
ତୁ ତ ମତେ ଏପର୍ଯ୍ୟନ୍ତ କରିନୁ।
କହିଛି ନା। ଆଉ ଆଜି ହେଉଛି ସାନଭିର ସ୍କୁଲରେ ଅଛି ଚିଲଡ୍ରେନ୍ସ ଡେ ପାଇଁ ତାଙ୍କର ଗୋଟେ ବାଲ ଦିବସ କରୁଛନ୍ତି।
କେତେବେଳେ କହିଲୁ? ଆଗ କହ ହାପି।
ତ ସବୁ ହାପି ଚିଲଡ୍ରେନ୍ସ ଡେ। ତ ସେଥିପାଇଁକା ଯିଏ ଯେଉଁ ଷ୍ଟେଟ୍ର ମାନେ ଗେଟଅପ୍ ନେଇକି ଯିବେ। ତ ମୁଁ ସିଲେକ୍ଟ କରିଥିଲି ମାରୱାଡ଼ି, ମାନେ ମାରୱାଡ଼ି ନାହିଁ, ରାଜସ୍ଥାନୀ। ରାଜସ୍ଥାନୀ ଗେଟଅପ୍ ନେଇକି ସାନଭି ଏବେ ଯାଉଛି। ମାନେ ସାନଭି ମାନେ ତରତର ହେଇକି ସକାଳୁ, ଟାଇମ୍ ମୋର ଅଲରେଡ଼ି ହେଇଗଲାଣି, କେମିତି ମୁଁ ବାହାର କରେଇକି ତାକୁ ନେଇକି ଯିବି ଜାଣିପାରୁନି। ଆଉ ତାକୁ ପୁରା ଗେଟଅପ୍ କରେଇକି ଆପଣମାନଙ୍କୁ ଦେଖେଇବି ସାନଭି କେମିତି ଦେଖାହେଉଛି, ସମସ୍ତେ କମେଣ୍ଟସରେ କହିବେ। ଆଉ ଆମେ ସମସ୍ତେ ଆଜି ଯାଉଛୁ ସ୍କୁଲକୁ। ପପୁ ଆମର ଏଇନା ଯାଇଥିଲା କୁଆଡ଼େ, ତାର କାମ ଥିଲା, ଆସିଲା ଏବେ। ଆଉ ଇଏ ଯାଇଛନ୍ତି ଜିମ୍କୁ, ଜିମ୍ରୁ ଆସିଲେ ଆମେ ଆଗେ ପପୁ ସାଙ୍ଗରେ ଆମେ ଆଗେ ପଳେଇଥିବୁ, କାହିଁକିନା ଲେଟ୍ ହେଇଯିବ ଇଏ ଆସିଲା ବେଳକୁ। ତାପରେ ଯିବେ, ସାର୍ ଆସିଲେ ଯିବେ।
ଯିବେ ତ?
नहीं।
ପପୁ ମୁଁ ସଜାଇଥିବୁ, ସେ ଦେଖିପାରିବନି ଆଉ।
ନାଇଁ, ବାବା ଦେଖିପାରିବେନି ତ, ପପୁ ଗଲାବେଳକୁ ସଜେଇବୁ।
ହଁ, ତ ତୁ ବ୍ଲଗ୍ ବନେଇ ପାରିବୁ। ତୋତେ ପୁରା ଚାରିଟା ପର୍ଯ୍ୟନ୍ତ ରହିବାକୁ ପଡ଼ିବ।
ଝିଲି ଦେଖିଲ, ଝିଲି ଦେଖିଲ, ଟିକେ ଟିକେ ଝିଲି ଟିକେ।
ଶୋଇପଡ଼ିଲି।
ଭଗବାନ, ହଁ, ସାଇଜ୍ ହେଲା ନା?
ଜିଲାଣ୍ଡି, ଜିଲାଣ୍ଡି, କ'ଣ ଦେଖିଲ?
ନା, ଏଇଟା ଏ ସାଇଜ୍ ହେଲାନି ରହିଲା।
ଜିଲାଣ୍ଡି।
ଏଇଟା ଭୁଲି, ଏଇଟା ଲଗେଇବାଟା ଭୁଲେଇ ଦେଇଛ।
ଜିଲାଣ୍ଡି, କ'ଣ ଦେଖିଲ? ଠିକ୍ ଅଛି ତ ସବୁ?
ଠିକ ଅଛି, ଆଉ ଠିକ କରାହଉଛି, ଆଉ ଯାହା ଭୁଲ ଅଛି।
ତମେ ବେଶୀ କଥା କୁହନି, ବେଶୀ କଥା କୁହନି,
ହଁ, ହେଇଗଲା ହେଇଗଲା।
କ'ଣ?
ବେଶୀ କଥା କୁହନି କହିଲି ନା।
ହେଲା।
भारी मिस्टेक हो गया सर।
ହେଲା ହେଲା ହେଲା, ଆଉ ଟିକେ ଏଇଟା ବି
ମୁଁ ସଜାଇ, ବେଶୀ କଥା କହିବନି।
ହେଲା ମା।
ଏବେ ପା ରେଡ଼ି ସବୁ।
ଟିକେ ଯାହା ଭାବ ହେବେ, ଖାଲି କାନର ଦିଟା ଲାଗିବେ।
ସାନଭି ଆମର ମାନେ ମେନ୍ ହେଉଛି ତାର ଡ୍ରେସ୍ ପିନ୍ଧିବାକୁ ତାକୁ ଭାରି କଷ୍ଟ। ସେ ପୁରା କଟନ୍ ବାଛି ବାଛି ଡ୍ରେସ୍ ପିନ୍ଧିବ।
ଖାଲି ନାକରଟା କାନଟା ପିନ୍ଧ, ତା ମୁହଁ ପୁରିବ, ନହେଲେ ପୁରିବନି।
ଆଜି ସେ ଯାହା କେମିତି ଟିକେ ସଜବାଜ ହେଇକି ପିନ୍ଧୁଛି, ସେଟା ଆମ ଭାଗ୍ୟ।
କଳା ଆଖିରେ ତଳେ ଅବାଗିଆ ହେଇଗଲା। ତମେ ଗାଡ଼ିରେ
ଉଠିଲ ଜାନବି।
ଟିକେ କଳାଟା ତାର ପୋଛିଦେଲ ଟିକେ।
ଆଉ ଯାହା ନାହିଁ, ଗାଡ଼ିରେ ତମେ ଟିସୁ ପେପର ନେଇଯାଅ, ଗାଡ଼ିରେ ମେକଅପ୍ କରିବ।
ଏସବୁ କଳା ଲାଗିଯାଇଛି ତା ଆଖିରେ।
ମୁଁ କେମିତି ପୋଛିବି? ମୋ ହାତ ରାଗ।
ତମେ ଯିବନି?
ତମେ କପଡ଼ାରେ
କିଏ ମୁଁ? ଆଉ ଜାନବୀ କିଏ ରଖିବ?
ଜାନଭି ତୁ ରଖିବୁ କି? ଝିଲି ଯାଆନ୍ତା ହେଲେ ରଖିବୁ?
ହଁ,
ହଁ,
କିଏ ତ ହେଲେ ଆଜି ରଖିଥାନ୍ତେ, ମୁଁ ଟିକେ ଫ୍ରିରେ ବୁଲି ଆସନ୍ତି।
ମୁଁ ଜାନବି ଯିବି ହେଲେ।
ଜାନଭି କି ନେଇକି ଗଲେ ତୁ ସେଠି ତାକୁ ସମ୍ଭାଳିବୁ? ସେ ଯୋଉ କାନ୍ଦିବ।
ଡାଇରେକ୍ଟ ଲୋକ ଆଉ ହେଇ ଫଙ୍କସନ୍ କ'ଣ ଦେଖିବେ?
ଟିକେ ଗୀତ ବୋଲିଏ, ଡାଡି ଗୀତ ବୋଲିଏ।
ଜାନବୀ ତ ଦେଖିବେ।
ଆଉ କେହି ଫଙ୍କସନ୍ ଦେଖିବେନି।
ଗୋଟେ ମିନିଟ୍।
ଜାନଭି କି ନେଇକି ଗଲେ ଆଉ କେହି ଆମ ସେଠି ଆଉ କେହି ଫଙ୍କସନ୍ ଦେଖିବେନି, ସମସ୍ତେ ଜାନଭି ହିଁ ଦେଖିବେ।
ସବୁଥିରେ ରଖିଦେବେ ଯେ ହେଲେ ମାନେ ଝିଲିଆଣି ପଳେଇଲେ ଗାଡ଼ି କିଏ ଚଲେଇବ?
बात तो सही है।
ଗାଡ଼ି ମୁଁ ଚଲେଇଦେବି, ଜାନବୀର ମୋର ଚଲେଇ ପଳେଇବୁ।
ତୋ ଆସିବ।
ଜିଲାଣ୍ଡି ପେଲି ଦେଲେ ଯାଇକି ପହଞ୍ଚ ଡିପିଆ ସ୍କୁଲରେ ଏଇ ଗାଡ଼ି।
ମୋର ପ୍ରବଳ ଡେରି ହେଲାଣି, ମୁଁ କ'ଣ କରିବି?
ଜିଲାଣ୍ଡି ଗୋଟେ ଥର ପେଲିକି ବସି ପଡ଼ିବେ।
ସାନଭି, ଆଉ କ'ଣ ରହିଲା ନାକର?
ମ୍ୟାଡ଼ାମ, ଆପଣ ଧୀରେ ଧୀରେ କରନ୍ତୁ, ନହେଲେ ମୋର ସବୁ ଇଏ ହେଇଯିବ। ଆପଣଙ୍କୁ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ମୋର କେତେ ବାଜିଛି?
ଟାଇମ୍ 10ଟା।
10ଟା।
କେତେ?
ସବୁ ଲେଟ୍
क्या कर रहा है यार तू? मतलब मजाक है क्या?
ଆଜି ପପୁ କରିଛି।
10ଟା 20, ମୁଁ ଲେଟ୍ କରିନି ଆଜ୍ଞା।
ଆଉ 10ଟା 20।
ଆଜ୍ଞା।
ଓହୋ, 11 ଭିତରେ ମୋତେ ସ୍କୁଲରେ ପହଞ୍ଚିବାର ଅଛି। ଝିଲି ଝିଲି ଝିଲି, କଇଁଚି ଦିଅ, ଝିଲି କଇଁଚି ଦିଅ, ଜଲ୍ଦି କଇଁଚି ଦିଅ।
11ଟା।
ମାନେ କ'ଣ କଟା ହବ କହୁନାହାନ୍ତି ଏଇଟା?
ଲିପଷ୍ଟିକ୍ ସାନଭିର ଖାଲି ରହିଲା ଲିପଷ୍ଟିକ୍ ବାକି। ଲିପଷ୍ଟିକ୍ଟା ନେଇକି ଆସ।
ମତେ ତ ରାଗ ଚିଡୁଛି ନା।
ଚୁଡ଼ିଟା ଚୁଡ଼ିଟା ଚୁଡ଼ିଟା।
ଭଗବାନ, କୋଉ ବେଳାରେ ମୁଁ ଆଜି ଅଛି।
ନିଅ।
ଆଜି ଭଲ ବେଳାରେ ଅଛ।
ଉଠିଗଲା, ଝିଅ ଉଠିଗଲା।
ହଉ, ଜାଣିଛି।
ମତେ ନେଇକି ଯା, ସେ କହିବେ ମତେ ନେଇକି ଯା।
ଝିଲି, କ୍ଲିପ୍ଟେ ଦିଅ, କ୍ଲିପ୍ଟେ ଦିଅ।
ଏଇଟା
କୋଉଠି ବାଡ଼ ସେଠି? ଲିପଷ୍ଟିକ୍ଟା ତାକୁ ଲଗେଇଦିଅ, ତାପରେ ଲଗେଇବ।
ଝିଅକୁ ଝିଅକୁ ତିଆରି ଛୁଆଟି ଦେଇଛି।
ଲିପଷ୍ଟିକ୍ଟା ଲଗେଇଦିଅ।
ହଉ ଚାଲ, ଏବେ ଆମେ ସାନଭିକି ଟିକେ ମୁଁ ପୁରା ରେଡ଼ି କରିସାରେ, ତାପରେ ମୁଁ ଦେଖାଉଛି ପୁରା ସାନଭିର ଫୁଲ୍ ଗେଟଅପ୍ କେମିତି ଲାଗୁଛି, ଆପଣ ସବୁ ଜଣେଇବେ।
Final look.
ଚାଲ ଏବେ ଆମେ ଯିବା, ପପୁ ପୁଣି ବାହାରିବ। ପପୁ ଯା ଯା, ଜଲ୍ଦି ଯା ବାହାରେ।
ମୋତେ ସେ 11ଟା ଲାଗିଯିବ, 11ଟାରେ ପହଞ୍ଚିଯିବ, 10:30ରେ ବାହାରିଲେ।
10:30 ବାହାରିଲେ ତୋତେ ଅଧଘଣ୍ଟା ଲାଗିବ ତ ଆଉ କ'ଣ।
ଆଜ୍ଞା।
ତ ସାନଭି, ପପୁ ଆମର ଗାଧେଇ ପଡ଼ିଛି, ଯାହା ହଉ ଭଲ। ମୁଁ ସେଥିପାଇଁ କହିଲି ବ୍ଲଗ୍ଟା କରେ ଏବେ। ଆଙ୍କର ହଁ, ସେମିତି ନାହିଁ ସାନଭି, ସେମିତି ନାହିଁ, ବହୁତ ଡେରି ହେଇଗଲାଣି।
ଆଜି ଅଳ୍ପ ବହୁତ ସୋଦାଟା ସମସ୍ତଙ୍କ ଆଡ଼କୁ ପଳେଇଛି।
ଆଁ,
ଆଜି ଅଳ୍ପ ବହୁତ ସୋଦାଟା ସମସ୍ତଙ୍କ ଆଡ଼କୁ ପଳଉଛି।
କାହାର? ମୋର?
ଉଠିକି ଏତେ ଚିଡିଲ କାହିଁକି?
ଉଠିକି ଚିଡ଼ିଲି, ପପୁ ହଉଛି ଡ୍ରଇଂ ରୁମ୍ଟା ସଜାଡ଼ି ନଥିଲା। ମାନେ ଡ୍ରଇଂ ରୁମ୍ଟା ଦେଖିଥିଲେ ମୋତେ ରାଗ ଚିଡ଼ୁଛି। ଡ୍ରଇଂ ରୁମ୍ଟା ଆସିକି ସଜାଡ଼ି ଦେବୁନି? ଛିନଛତ୍ର ହେଇ ଡ୍ରଇଂ ରୁମ୍ଟା ପଡ଼ିଛି। ସାର୍ ତ ଆମର ଶୋଇବେ ରାତି ଦିନ 9ଟା ପର୍ଯ୍ୟନ୍ତ।
ତମେ ଆଗର କାମଟା ତମେ ତମ ପାଇଁ ଦେଖିଥାନ୍ତ, ପରେ ଆଉ ଯାହା କଥା ଦେଖିଥାନ୍ତ।
ଆଙ୍କର ଆଙ୍କର
ଆଗ ଯୋଉ ଘର କାମଟା ଦେଖୁଛ, ଆଗ ଯୋଉ ଘର କାମ ଦେଖୁଛ, ତାପରେ ତମର କବ୍ଜାରୀ।
ଚାଲ ଆମେ ପଳେଇବା ଗାଡ଼ିରେ, ଆଉ ଯାହା ବାହାରିବା କଥା ବାହାରିବା। ରୋଷେଇଟା ଆମର କ'ଣ ହେଉଛି ଦେଖ, ଝିଲି ଆମର
ରୋଷେଇ ଆମର ମାଛ, ଡାଲି, ଆଳୁ ଚଟଣି ହବ, ହେଇନି।
ମାଛ ଝୋଳ।
ମାଛ ଝୋଳ ନୁହଁରେ, ମାଛ ବେସର।
ବେସର ପଡ଼ିଗଲେ।
ବେସର ପଡ଼ିଗଲାଣି, ମାଛ ବି ପଡ଼ିଗଲାଣି।
ହେଇଗଲାଣି।
वाह क्या सीन है, वाह क्या सीन है।
ଏ ଯୋଉ ଇଏଟା ଦିଅ ସାନଭିର, ଯୋଉ ଛୋଟ ବିନ୍ଦି ରଖା ହେଇଛି ସେପଟେ, ଆଉ ଯୋଉ ଟୁଥପିକ୍ ଅଛି ଯୋଉଟା ଦାନ୍ତରେ ଦାନ୍ତ ଖୋଳନ୍ତି ଯୋଉଟା, ଟୁଥପିକ୍ଟା ସେଇଠି ଥିଲା, ଦିଅ, ମୁଁ ତାକୁ ସାନଭିର ଲଗେଇବି।
କଣ? ହୁଁ। ଏ ବଡ଼
ଜାନବି ଶୋଇପଡ଼ିନି।
ବାପୁରା, ମୋ ପରମିଶନ ନେଇଛ?
ଖାଲି ଦେଖ, ଖାଲି ତା ମୁହଁଟା ଦେଖିଲି। ସେ କହିଲା, ତମେ ସଜ,
ବାପୁରା, ମୋ ପରମିଶନ ନେଇଛ?
ଦୟାକରି ଏବେ ଟିକେ ଯାଆନା।
ତମେ ସଜ ହଉଛ ନା?
ବାପୁରା, ମୋ ପରମିଶନ ନେଇଛ କି?
ତମେ ସଜ ହଉଛ ତ ସେଇ
ସଜ ହେଲେ ମୋ ପରମିଶନ ନେଇପାରିବନି?
ଏଠି ଗୋଟେ ଲାଗିଛି ଆଖିରେ କଳା ଲାଗିଛି।
ଜାଣିଛି ତ, ମୁଁ ସଜ ହେଲେ ମୋ ପରମିଶନ ନବନି?
ମୁଁ କହିଲି ଡିଷ୍ଟର୍ବ ହବ ନା ସେଇ ସହିତ ଏମିତି, ହଁ, ଏମିତି କଲା ଏଠି ଲାଗିଯିବ, ଲିପଷ୍ଟିକ୍ ଛାଡ଼ିଯିବ।
କିଛି ହବନି। ହଁ, କାଇଁ ମୋ ପରମିଶନ ନଉଛ, ସବୁବେଳେ ପଳଉଛ? ମାମା କିଛି କହୁନି, ବାପା କିଛି କହୁନାହାନ୍ତି।
अगर हम करें तो करें क्या, बोले तो बोले।
गलत हो गया साहब, गलत हो गया।
को भारी मिस्टेक हो गया सर।
ମୋର ମାମା ଏଠି କିଲ୍ ଲଗେଇ ଦେଇଛି ଏଠି।
ନାକଟା ଚିପି ଦିଅ।
ଦିଅ ମତେ ଏଇଟା ଦେଲ।
ସିଏ ହାଲା ପାଲା କରିବ ମୋର କିଏ। ତମେ ଚିପିଲେ ସେ ଠିକ୍ ଆଡ଼ଜଷ୍ଟିଂ ହେବ।
ବେଶୀ ଓହଳା ହେଇଗଲା କି?
ନା।
ଟିକେ ସାନଭି ଦେଖା,
ଭଲସେ।
ବେଶୀ ହେଇଗଲା ଟିକେ।
ନା।
ମୋତେ ଟୁଥପିକ୍ଟା ଦିଅ, ମୁଁ ତାକୁ ମୁଣ୍ଡରେ ଟିକେ ବନେଇବି।
ସେଇଟା କୋଉଠି ଅଛି ଆଗ କୋଉଠି?
ସେଇଠି ମୁଁ ଦେଖିଥିଲି ଅଛି, ନହେଲେ ଗୋଟେ ଖଡ଼ିକା ଦିଅ ସରୁ ଟିକେ।
ସେଇଟା ଟୁପି ବୋଲି ମତେ ଜଣା ଅଛି କି?
ଦାନ୍ତ ବା ସେଇଟା ଦାନ୍ତ।
ହଁ, ସେଇଟା ଦାନ୍ତ ଭଳିଆଟା କଣ ଠିକ କଥା।
ତୁ ମାନେ ଦାନ୍ତ।
ଟୁପୁ ଟୁପୁ ମଧ୍ୟ ଜଣା ନାହିଁ।
ଟୁପୁ ଟୁପୁ।
ମୋ ମାମା କିଛି କରେ
ପାଟି ବନା ଲୋ, କଣ କାଟୁଛି?
ହଁ, କାଟୁଛି।
ଇଆଡ଼େ ଦେଖ, ଇଆଡ଼େ ଦେଖ ନା, ଇଆଡ଼େ ଦେଖ।
ରୁହ ଟିକେ।
ସେମିତି ତା ଚୁଡ଼ି ଯୋଉ ଝିଲି, ତା ଚୁଡ଼ିଟା ଟିକେ ଲଗା। ଆଉ ଗୋଟେ ଚୁଡ଼ି ରଖିଥିଲ ମୁଁ ସେଟା ତାର ଝୁମକା ବାଲା।
ଗୋଟେ ଏମିତି ଖସି ଆସିବ ତ ଏଇଟା।
କୋଉଟା?
ଏଇଟା ଖସି ଆସିବ ତ, ଖସି ଆସିବ।
ନାଇଁ।
ନାଇଁ, ଯୋଉଟା ଖସିବ ଆଡ଼ଜଷ୍ଟିଂ ହେଇଯିବ, କ୍ଲିପ୍ ମରା ହବ।
ହଁ ଯେ ତାକୁ ସେ ଏଇଥିରେ ଗଳେଇ ଦିଅନ୍ତି, ଏଇ କ୍ଲିପ୍ରେ ଗଳେଇ ଦେଇଥାନ୍ତେ। ଏଇ କଣାଟାକୁ କ୍ଲିପ୍ରେ ଗଳେଇ ଦେଲେ ଖସି ନଥାନ୍ତା ସେଟା।
ଏଇଟା ଧର।
ଏବେ କେବେ ଭିଡ଼ିଲେ ବି ଖସି ନଥାନ୍ତା।
ଖୋଲିଲୁ କାହିଁକି?
ତମେ କେମିତି ଲଗେଇଲନି?
ହୁଁ, କାନି ଜାଣିନି ଠିକ। ହଁ,
ରୁହ ଟିକେ, ହସ
ରହ ଟିକେ ସାନଭି, ଟିକେ
वाह क्या एक्टिंग कर रहा है।
ଦେଖା, ଡେରି ହେଇଗଲା।
ଠିକ୍ ଅଛି, ଠିକ୍ ଅଛି।
ହସ ଲାଗୁଛି।
ହସ କାଇଁ ଲାଗିବ? ରହ ଟିକେ ସାନଭି, ଚୁଡ଼ି।
ଠିକ୍।
बहुत ही सुंदर तरीके से आपने खेला।
ଆଇଲାଇନରଟା କୋଉଠି ରଖିଲି? ସବୁ ଟାଇମଟା
ଟାଇମ୍ 10:30 ପରେ ହବନି।
10:30 ପଳେଇବା ପଳେଇବା। ତ ଚାଲ ଏବେ ଯିବା ସାନଭିର ସ୍କୁଲକୁ ଡାଇରେକ୍ଟ।
ସ୍କୁଲରେ ଯାଇକି ଦେଖିବା କ'ଣ ସବୁ ହେଉଛି। ଚାଲ ସବୁ ଚାଲ।
ମ୍ୟାଡ଼ାମ୍।
ରୁମାଲଟେ ଗୋଟେ ଆଣିପାରିଲିନି। ଆମର ସାନଭି ପୁରା ରେଡ଼ି ହେଇଯାଇଛି। ଆମେ ଏବେ ବାହାରିଲୁ ସ୍କୁଲକୁ। ସ୍କୁଲରେ ଯାଇକି ଦେଖାହେବା। ପୁରା ବହୁତ ଲେଟ୍ ହେଇଗଲାଣି। ଚାଲ ଚାଲ ଚାଲ।
Are you comedy me?
Sanvi ଆମର କେମିତି ଦେଖାଯାଉଛି ସମସ୍ତେ କହିବେ।
କମେଣ୍ଟରେ କହିବେ।
ଆମର କେମିତି ଦେଖାଯାଉଛି?
ଚିଲଡ୍ରେନ୍ସ ଡେ।
ଚାଲ ମୋ ପପୁ, ଚାଲ ଯିବା।
ଆଜ୍ଞା।
ଫାଇନାଲି ଆମେ ସ୍କୁଲରୁ ଆସି ପହଞ୍ଚିଗଲୁ ଏତେ ଜର୍ଣ୍ଣି ପରେ। 11ଟା 7 ବାଜୁଛି।
ଆମେ ସାନଭି ସ୍କୁଲରେ ଏବେ ଆସି ପହଞ୍ଚିଗଲୁ।
ଆଜି ବସ୍ ଗୁଡ଼ା କାମ ନଥିଲା, ସେଇପଟେ ସମସ୍ତେ ବସିଛନ୍ତି ବସ୍ ଗୁଡ଼ା।
ସାନଭିର ସ୍କୁଲ କୋଉ ପଟେ ସାନଭି ଏବେ ତମର?
ଆମେ ଏଇପଟେ ବସ୍ ଆମର ଏଇପଟେ ଥାଏ।
ଯେ ଆମେ ଯିବା ଏବେ କୋଉଠିକି? ତମର ଏବେ କୋଉଠି ହଉଛି?
ଆମର ଯୋଉ ବସ୍ ପଛପଟ ଯୋଉ ଗ୍ରାଉଣ୍ଡଟା, ସେଇଠି ଅଛି। ଦେନ୍ ତାପରେ ବସ୍ ପଛପଟ ଗ୍ରାଉଣ୍ଡଟା ଜାଣିଛ ତ?
ଏଇ ଗ୍ରାଉଣ୍ଡରେ
ଏଇ ଗ୍ରାଉଣ୍ଡ ନୁହଁ, ହଁ, ଏଇ ଗ୍ରାଉଣ୍ଡ ସେଇ ଏଇ ସମସ୍ତେ ଆସିଗଲେଣି।
ସମସ୍ତେ ଆସିଗଲେଣି, କିନ୍ତୁ ଆଣ୍ଟି କାହିଁ ଫୋନ୍ ତ ରିସିଭ୍ କରୁନାହାନ୍ତି।
କେଜାଣି ଆଣ୍ଟି ଆସୁଥିବ କି ନାହିଁ।
ହଉ ଚାଲ ଦେଖିବା। ମୁଁ ଟିକେ ଫୋନ୍ କରେ ମୋ ସାଙ୍ଗ ଯୋଉ, ସେ କାହିଁ ଫୋନ୍ ରିସିଭ୍ କରୁନାହାନ୍ତି। ଦେଖି ଟିକେ ଫୋନ୍ ଆଉ ଥରେ କରେ, ତ ଯାଇକି ଦେଖାହେବା ପୁଣି।
ମୋ ଲୁକ୍ଟା ଟିକେ ଆଗରୁ
ହଁ,
ଗାଡ଼ି
ଦେଖ।
ଏଇଠି ତମ ଲୁକ୍।
ବାଡ଼େଇଦେଲା।
ଏ ଦି ଜଣ ଫଟୋ ଉଠେଇଲୁ। ସମୀକ୍ଷା ଆସ, ଫଟୋ ଉଠେଇବା। ଦେଖିଲ, ସମୀକ୍ଷା ବି ଫଟୋ ଉଠେଇ। ସୁନ୍ଦର ଦେଖାଯାଉଛି ସମୀକ୍ଷା ଆଉ। ହଁ, ଚାଲ ଫଟୋ ଉଠେଇଲୁ ପପୁ ଦି ଜଣଙ୍କର।
ଆଜ୍ଞା।
Ladies and gentlemen and boys and girls, let's give a big round of applause to all the students here. These little kids took us to an ecstatic trip across the Indian subcontinent in just about